ନବୀନ ସରକାର ବେଳର ଏହିସବୁ ଯୋଜନାର ନାଁ ବଦଳାଇଲେ ମୋହନ। ନବୀନ ସରକାରଙ୍କ ଏହି ଯୋଜନା ନାଁ ବଦଳିବା ପରେ ରାଗରେ ଗରଗର ଶଙ୍ଖ ସାଇଁ। ମୋହନ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ ମୁଖିଆ ଶଙ୍ଖପତି ନବୀନ। କଡ଼ା ଜବାବରେ କହିଲେ, ଡବଲ ଇଞ୍ଜିନ ସରକାର ଡବଲ ନୈରାଶ୍ୟଜନକ। ରାଗରେ ଗରଗର ଶଙ୍ଖ ସାଇଁ ନବୀନ। ନୂଆ ସରକାରଙ୍କ କାର୍ଯ୍ୟକଳାପ ଦେଖି ବିରୋଧୀ ମୁଖିଆ ହତାଶ। ନାମ ବଦଳାଇ ରଙ୍ଗ ମାରି ବାହାବା ନେବାକୁ ବସିଛି ମୋହନ ସରକାର, ଯାହାକୁ ନେଇ ମୁହଁ ଖୋଲିଛନ୍ତି ଶଙ୍ଖପତି ନବୀନ ପଟ୍ଟନାୟକ। ବିଧାନସଭାରେ ଆଗତ ହୋଇଛି 2024 ଓ 25 ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଜେଟ୍ ଉପସ୍ଥାପନ କରିଛନ୍ତି। ତେବେ ଚଳିତ ବଜେଟରେ ମୋଟ 2,65,000 କୋଟି ଟଙ୍କା ବ୍ୟୟବରାଦ ହୋଇଛି ଏବଂ ପରେ ରାଜ୍ୟ ବଜେଟକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ଆସିଛି। ବିଜେପି ସରକାରଙ୍କ ପ୍ରଥମ ବଜେଟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଗଣମାଧ୍ୟମରେ ସେ କହିଛନ୍ତି ଯେ ଡବଲ ଇଞ୍ଜିନ ସରକାର ଡବଲ ନୈରାଶ୍ୟଜନକ। ରାଜ୍ୟ ବଜେଟରେ ସେମାନେ ମୋ ସରକାରର 40ଟି ଯୋଜନାର ନାମ ବଦଳାଇଛନ୍ତି। ସବିଶେଷ ତର୍ଜମା କରି କେଉଁ କେଉଁ ଯୋଜନାର ନାମ ବଦଳାଯାଇଛି ପରେ କହିବି ବୋଲି କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।
About yesterday's national budget, I have given my bite. I'll say again that it was a double engine, double disappointment. About the state budget, I noticed that they have named more than 40, 40 of my government scheme. They've just renamed it. I'll go through it in detail and then I will give my comments on the state budget.
ତେବେ ନଜର ପକାନ୍ତୁ, ମୋହନ ମାଝୀ ସରକାର ଗୁରୁବାର ଦିନ ଓଡ଼ିଶାରେ ପୂର୍ବ ବିଜେଡି ସରକାରଙ୍କ ଦ୍ୱାରା ପରିଚାଳିତ ପାଞ୍ଚଟି ଯୋଜନାର ନାମ ପରିବର୍ତ୍ତନ କରିଛନ୍ତି। ତେବେ ପୂର୍ବ ସରକାରଙ୍କ କାଳିଆ ଯୋଜନାକୁ ସିଏମ୍ କିଷାନ ଯୋଜନା ଭାବରେ ନାମିତ କରାଯାଇଛି। ସେହିପରି ମିଲେଟ୍ ମିଶନ ଶ୍ରୀ ଅନ୍ନ ଯୋଜନା ଭାବରେ ପରିଚିତ ହେବ। ପୁଣି ଆମ ଓଡ଼ିଶା ନବୀନ ଓଡ଼ିଶା ହେଲା ବିକଶିତ ଗାଁ ବିକଶିତ ଓଡ଼ିଶା। ତା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଲା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ମୋ ସ୍କୁଲ ହେଲା ପଞ୍ଚସଖା ଶିକ୍ଷା ସେତୁ ଅଭିଯାନ। ତେବେ ଆୟୁଷ୍ମାନ ଭାରତ ଯୋଜନା ସହିତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର କାର୍ଯ୍ୟକାରୀ ହେବ, ଯେଉଁଥିପାଇଁ 500 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ତେବେ ରାଜ୍ୟ ବିଧାନସଭାରେ ଓଡ଼ିଶା ବଜେଟ୍ ଉପସ୍ଥାପନ କରୁଥିବା ବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସିଏମ୍ କିଷାନ ଯୋଜନା ପାଇଁ 1935 କୋଟି ଟଙ୍କା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ 5450 କୋଟି ଟଙ୍କା, ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ 1000 କୋଟି ଟଙ୍କା ଏବଂ ପଞ୍ଚଶିକ୍ଷା ସେତୁ ଅଭିଯାନ ପାଇଁ 332 କୋଟି ଟଙ୍କା ଆବଣ୍ଟନ କରାଯାଇଛି।
ଆମର ବଜେଟଟି ଯେପରି ବାସ୍ତବରେ ଲୋକଙ୍କର ବଜେଟ୍ ହେଇକିରି ଲୋକଙ୍କ ପାଖରେ ଉପସ୍ଥାପନା ହେଇପାରିବ, ସମସ୍ତଙ୍କର ଆଶା ଆକାଂକ୍ଷାକୁ ପ୍ରତିଫଳିତ କରିପାରିବ, ସେଥିପାଇଁ ଏ ଉଦ୍ୟମ ଜାରି ରହିଛି।
ତେବେ ପୂର୍ବ ସରକାରଙ୍କ ଦ୍ୱାରା ପ୍ରଣୟନ ହୋଇଥିବା ବହୁ ଜନହିତକାରୀ ଯୋଜନାର ନାମକୁ ପରିବର୍ତ୍ତନ କରିବା ସହ ନୂଆ ଯୋଜନା ପାଇଁ ବ୍ୟୟବରାଦ କରିଛନ୍ତି ମୋହନ ସରକାର। Bureau report, news 95 Odia.